ଯଦି ଆପଣଙ୍କର ଚୁଟି ବହୁତ ଝଡ଼ୁଥାଏ କିମ୍ବା କମ୍ ବୟସରୁ ଆପଣଙ୍କର ଚୁଟି ଗ୍ରେ କଲର୍ ହୋଇଯାଇଥାଏ, ତାହେଲେ ଆପଣ ଏଇ ପ୍ଲାଣ୍ଟର ସାହାଯ୍ୟ ନେଇପାରିବେ। ଏଇ ପ୍ଲାଣ୍ଟର ନାଁ ହେଉଛି ଭୃଙ୍ଗରାଜ। ଏହାକୁ କେଶରାଜ ମଧ୍ୟ କୁହାଯାଏ, କାହିଁକି ନା ହେୟାରକୁ ହେଲ୍ଦି ରଖିବା ପାଇଁ ଯେଉଁ ଡ୍ରଗ୍ସ ଗୁଡ଼ିକ ଦରକାର, ସେ ଡ୍ରଗ୍ସ ମାନଙ୍କ ଭିତରେ ଏହା ହେଉଛି ରାଜା। ଭୃଙ୍ଗରାଜ ପ୍ଲାଣ୍ଟକୁ ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ଦୁଇଟା ଉପାୟ କହୁଛି, ଯାହାଦ୍ୱାରା ଆପଣ ଭୃଙ୍ଗରାଜ ପ୍ଲାଣ୍ଟ ସାହାଯ୍ୟରେ ଆପଣ ଆପଣଙ୍କ ହେୟାରର କେୟାର ନେଇପାରିବେ। ଫାଷ୍ଟ ହେଉଛି, ଆପଣ ଭୃଙ୍ଗରାଜ ପ୍ଲାଣ୍ଟର କିଛି ପାର୍ଟସ୍ ଆଣି ତାକୁ ଭଲ ଭାବରେ ଛେଚି ତାର ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ଆଉ ସେ ପେଷ୍ଟକୁ ଆପଣ ଆପଣଙ୍କ ଚୁଟିରେ ଭଲ ଭାବରେ ଲଗାଇ ତାକୁ ଘଣ୍ଟେ ପାଇଁ ଛାଡ଼ି ଦିଅନ୍ତୁ। ଆଉ ଘଣ୍ଟେ ପରେ ଆପଣ ଆପଣଙ୍କ ମୁଣ୍ଡକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏମିତି ୱିକଲି 3ରୁ 4 ଥର କରନ୍ତୁ। ଆଉ ସେକେଣ୍ଡ ଉପାୟ ହେଉଛି, ଆପଣ ଭୃଙ୍ଗରାଜ ପ୍ଲାଣ୍ଟକୁ ନେଇ ଛେଚି ତାର କିଛି ରସ ବାହାର କରନ୍ତୁ। ଆଉ ଗୋଟେ ଜାଗାରେ ଆପଣ କିଛି ନଡ଼ିଆ ତେଲ କିମ୍ବା ରାଶି ତେଲ ନେଇ ସେଥିରେ ଏଇ ଭୃଙ୍ଗରାଜ ରସକୁ ପକାନ୍ତୁ। ଆପଣ ଚାହିଁଲେ ସେଥିରେ ଆମଲା, ମେଥି ଆଉ ରୋଜମେରୀ ମଧ୍ୟ ଆଡ଼୍ କରିପାରିବେ। ତାପରେ ତାକୁ ଭଲ ଭାବରେ ଫୁଟାନ୍ତୁ ଆଉ ସ୍ଲୋ ବା ହାଲକା ଫ୍ଲେମ୍ରେ ଜଳାନ୍ତୁ, ଯାହାଫଳରେ ସେ ପାଣି ଗୁଡ଼ିକ ଧୀରେ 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 ଇଭାପୋରେଟ୍ ହେଇଯିବ ଆଉ ସେ ସ୍ୱରସ ବା ଭୃଙ୍ଗରାଜ ରସର ଯେଉଁ ଗୁଣ ଗୁଡ଼ିକ ସେ ତେଲକୁ ପଳେଇ ଆସିବ। ତାପରେ ସେ ପାଣି ପୁରା ମରିଗଲା ପରେ ସେ ତେଲକୁ ଭଲ ଭାବରେ ଛାଣି ଦିଅନ୍ତୁ ଆଉ ସେ ତେଲକୁ ଆପଣ ଡେଲି ଆପଣଙ୍କ ମୁଣ୍ଡରେ ଲଗାଇ ପାରିବେ। ସେ ତେଲକୁ ଆପଣ ଡେଲି ଆପଣଙ୍କ ମୁଣ୍ଡରେ ଭଲ ଭାବରେ ଲଗାନ୍ତୁ, ଯେମିତିକି ଆପଣଙ୍କ ସ୍କାଲ୍ପରେ ଲାଗିବ। ତାପରେ ଆପଣ ତାକୁ ଘଣ୍ଟେ ପାଇଁ ରଖନ୍ତୁ ଆଉ ତାପରେ ଗୋଟେ ଭଲ ସାମ୍ପୁରେ ଆପଣ ଆପଣଙ୍କ ମୁଣ୍ଡ ସଫା କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ହେୟାର ଫଲ୍ ଷ୍ଟପ୍ ହେବ ଆଉ ଆପଣଙ୍କର ଗ୍ରେ କଲର୍ ହେଉଥିବା ହେୟାର ଗୁଡ଼ିକ ଧୀରେ ଧୀରେ କଳା ପଡ଼ିବାକୁ ଲାଗିବ। ଯଦି ଆପଣଙ୍କର ଏଇ ସମସ୍ୟା ଅଛି ଆଉ ଆପଣ ଆମ ସହିତ ଅନଲାଇନ୍ କନସଲଟେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ DM କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ଫଲୋ କରନ୍ତୁ। Thank you.